ଲୋପା, ଜାଣିଛୁ, ସେ ମିଶ୍ରର ଝିଅ ନୁହଁ କାବେରୀ ଭୁବନେଶ୍ୱର ଯାଇଛି, କଣ ଗୋଟେ ବ୍ୟାଙ୍କ ପାଠ ପଢିବ।
ମିଶ୍ର ଘର ଝିଅ ତ ପାଠ ପଢି ଭୁବନେଶ୍ୱର ଯାଇ ଚାକିରି କରିବ, ଇଏ କାଇଁ କାନ୍ଦି କହୁଛି?
ଆରେ, ତାଙ୍କ ଝିଅ ନା ଭୁବନେଶ୍ୱର ଯିବ, ଚାକିରି କରିବ, ସେଇ ଦୁଃଖରେ ପାଇଁ କଣ ହାଣ୍ଡି ଜଳୁଛି।
ଆଉ ସେ ମିଶ୍ର ବୁଢା କଣ କହୁଥିଲା, ତା ଝିଅ କାଳେ କଲ୍ ସେଣ୍ଟରରେ କାମ କରିବ, ସେଇ ପଇସାରେ ପାଠ ପଢିବ।
ଝିଅ ତ ଯୋଉ ରୁମାଲ ଭଳିଆ ଖଣ୍ଡେ ପିନ୍ଧିକି ଟିକିଟକ ଭିଡିଓ କରୁଥିଲା, ସେଟା ସାଇ ଭାଇରେ ସମସ୍ତଙ୍କୁ ଜଣା। ବାପା ପୁଣି ପଠେଇ ଦେଇଛି ଭୁବନେଶ୍ୱର, ସିଆଡେ ଯିବ, 1000 ଟଙ୍କାଙ୍କ ସହିତ ଲୀଳା କରିବ।
କହୁଲ ନାନୀ, ମୁଁ କହିଛି ବୋଲି କାହାକୁ କହିବୁନି।
ଆଲୋ, ତୋ କଥା ମୁଁ ସାଇ ଭାଇରେ କାହାକୁ କହିଛି? ଜମା କହିବିନି। ହଉ, ମୁଁ ଆସେ। ଆଲୋ ବେଙ୍ଗ, ଜାଣିଛୁ ନା ଲୋ, ଏ ଯୋଉ ମିଶ୍ରର ଝିଅ କାବେରୀ ନୁହେଁ କି, ତା ବାପା କାଳେ ତାକୁ ପାଠ ପଢିବା ପାଇଁ ଭୁବନେଶ୍ୱର ପଠେଇଛି। ଆଉ ତା ବାପା କଣ ଗୋଟେ କଲ ଗାଲ କାମ ପାଇଁ କଣ ପଠେଇଛି।
ଏଟା କଣ କିଲୋ?
ସେଟା ତ ମୁଁ ଜାଣିନି। ଏଇ ଯୋଉ ଦେଖୁନୁ ନା, ଯୋଉ ନ୍ୟୁଜରେ ପୁଅ ଝିଅ।
ଇଲୋ ମା, ସେ ଯୋଉ ଟଙ୍କା ଦେଇଛି ଚଉଠି ନୁହେଁ।